ରାଜଧାନୀରେ ଖଣ୍ଡା ବୁଲିବା ଘଟଣାରେ ଚାରି ଗିରଫ। ବଣ୍ଟି ଓ ବରୁଣ ଗ୍ୟାଙ୍ଗର ଚାରି ସଦସ୍ୟ ଗିରଫ। ଖସିଗଲେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଓ ବରୁଣ। ସାନି, ଶୁଭମ, କାଳିଆ ସହ ମୋଟ ଚାରି ଜଣଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଓ ବବଲୁ ସହ ଅନ୍ୟ ଜଣେ ଅଭିଯୁକ୍ତ ଫେରାର। ଖଣ୍ଡାବୁଲା ଘଟଣାରେ ମୋଟ 7 ଜଣ ସାମିଲ ଥିଲେ। ଭୁବନେଶ୍ୱର ତମାଣ୍ଡୋ ଥାନା ଭଗବାନପୁରରେ ଏକ ଫାଷ୍ଟଫୁଡ ଦୋକାନରେ ଖଣ୍ଡାରେ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଅନ୍ୟ ଦୁଇ ଜଣଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅପରାଧୀମାନେ ଯେଭଳି ଆତଙ୍କ ଖେଳାଇଥିଲେ, ଖଣ୍ଡାରେ ଆକ୍ରମଣ କରିଥିଲେ, ଇଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଧରା ପଡ଼ିଛନ୍ତି ଏ ଗ୍ୟାଙ୍ଗର ସଦସ୍ୟ, କିନ୍ତୁ ଯେ ମୁଖ୍ୟ ରହୁଛନ୍ତି ଏ ଗ୍ୟାଙ୍ଗର ଖସି ଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ କେମିତି ତନାଘନା ଚଳାଇଛି ହେମନ୍ତ?
ନିଶ୍ଚୟ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଗତକାଲି ଭଗବାନପୁର ଅଞ୍ଚଳରେ ଯେଉଁଭଳି ଭାବରେ ଆତଙ୍କରାଜ ଖେଳାଇଥିଲେ ବଣ୍ଟି ଓ ବରୁଣ ଗ୍ୟାଙ୍ଗର 7 ଜଣ ସଦସ୍ୟ, ସେମାନେ ସ୍କୁଟିରେ ଆସି କାରକୁ ଭଙ୍ଗାରୁଜା କରିଥିଲେ, ଯେଉଁ ଫାଷ୍ଟଫୁଡ୍ ଦୋକାନ ଆଗରେ ଆତଙ୍କ ମଚାଇଥିଲେ, ଯାହାର କି ସିସିଟିଭି ଫୁଟେଜ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ପୋଲିସ ସେଇ ସିସିଟିଭିକୁ ଯାଞ୍ଚ କରି ସେଥିରେ 4 ଜଣଙ୍କୁ ଗିରଫ କରିଛି। ଅନ୍ୟ ଯେଉଁ 3 ଜଣ ରହିଛନ୍ତି, ଯେଉଁ ମୁଖ୍ୟ ଅଭିଯୁକ୍ତ ସେଥିରେ ରହିଛି ବଣ୍ଟି ଆଉ ବରୁଣ, ସେମାନଙ୍କୁ ଖୋଜିବା ପାଇଁ ତମାଣ୍ଡୋ ପୋଲିସ ଓ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଛାପା ମାରୁଛନ୍ତି। ବିଭିନ୍ନ ଅଞ୍ଚଳରେ ତାଙ୍କୁ ଆଉ ଯେଉଁମାନେ ରହିଛନ୍ତି, ଗିରଫ ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଆଉ ସେଥିରୁ କିଛି ଲିଡ୍ ମିଳିବ କି ନାହିଁ ଜଣାପଡ଼ୁଛି। ତେଣୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି କିଭଳି ଭାବରେ ଆତଙ୍କରାଜ ଖେଳାଇଥିଲେ ଏଇ ଯେଉଁ ଯୁବକମାନେ, ଏଇ ଗ୍ୟାଙ୍ଗର ଲୋକମାନେ, ସେମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସର। ଅନ୍ୟପଟେ ଆମେ ଯଦି ଦେଖିବା, କମିଶନରେଟ୍ ପୋଲିସ କୁ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀମାନେ, ଯେଉଁଥିରେ କି ଆମେ ଦେଖିଥିଲେ କି ସୁନା ଗହଣା ଦୋକାନରୁ ଲୁଟ୍ ହୋଇଥିଲା। ଜଣେ ବୟସ୍କା ମହିଳା, ତାଙ୍କୁ ମଧ୍ୟ ମର୍ଣ୍ଣିଂ ୱାକ୍ ସମୟରେ ସୁନା ଚେନ୍ ଲୁଟ୍ ହୋଇଥିଲା। ସେଇ ଗହଣା ଦୋକାନୀ ଘଟଣାରେ ଜଣେ ନାବାଳକୁ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ଯେଉଁ ମହିଳାଙ୍କର ବେକରୁ ଗତକାଲି କୈଳାସ ବିହାର ଅଞ୍ଚଳରେ ସୁନା ଚେନ୍ ଲୁଟ୍ କରିଥିଲେ, ସେଥିରେ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଅପରାଧୀମାନେ ଆଉ ତନାଘନା କରୁଛନ୍ତି। ଅଧିକ ଏଇ ଯେଉଁ ଅପରାଧୀ ଗ୍ୟାଙ୍ଗ ଉପରେ ନଜର ରଖିଛି ଆଉ ଫୋକସରେ ରହିଛନ୍ତି।
ନିହାତି ଅପରାଧୀ ଗ୍ୟାଙ୍ଗ ଉପରେ ନଜର ରଖିଛି ଏବଂ ଏ ଅପରାଧୀ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଚାରି ସଦସ୍ୟ ଏ ଘଟଣାରେ ଗିରଫ ହୋଇଛନ୍ତି, 7 ଜଣ ସାମିଲ ଥିଲେ ଏବଂ ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।